2 ଦିନ ତଳେ ନିଖୋଜ ଶିକ୍ଷକଙ୍କ ମିଳିଲା ମୃତଦେହ। ଆନନ୍ଦପୁର ବ୍ଲକ ସନ୍ତୋଷପୁର ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ମାଧବାନନ୍ଦ ମହନ୍ତ ଗତ 22 ତାରିଖ ଦିନ 3:30 ବେଳେ ମୋଟରସାଇକେଲ ନେଇ ଘରୁ ବାହାରିଥିବା ବେଳେ ଆଉ ଘରକୁ ଫେରି ନଥିଲେ। ସମ୍ପୃକ୍ତ ଶିକ୍ଷକଙ୍କ ଘର ସ୍ଥାନୀୟ ତେନେଇପାଲ ଗାଁରେ ବୋଲି ଜଣାପଡ଼ିଛି। ପରିବାର ଲୋକେ ମାଧବାନନ୍ଦଙ୍କୁ ବହୁ ଖୋଜାଖୋଜି କରିବା ପରେ ଥାନାରେ ଅଭିଯୋଗ କରିଥିଲେ। ତେବେ ଗତକାଲି ବୁଢ଼ୀକୁଦ ଗାଁ ନିକଟ ବୈତରଣୀ ନଦୀ କୂଳର ଏକ ରାସ୍ତାରୁ ମାଧବାନନ୍ଦଙ୍କ ବାଇକ୍ ମିଳିଥିବା ବେଳେ ଆଜି 100 ମିଟର ଦୂର ନଦୀ ପଠାର ଏକ ବୁଦା ପାଖରୁ ତାଙ୍କର ମୃତଦେହ ମିଳିଛି। ଏଭଳି ପରିସ୍ଥିତିରେ ମାଧବାନନ୍ଦଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ।
ତାଙ୍କ ମୋବାଇଲ ନାହିଁ, ସେ ଅଛନ୍ତି, ତାକୁ ମାରିକି ପକାଇ ଦେଇଛନ୍ତି ବୋଧେ। କିନ୍ତୁ ମୋବାଇଲଟା କିଏ ଧରିକି ପଳେଇଛନ୍ତି, ତାକୁ ମୋ ସନ୍ଦେହ ହେଉଛି ସେମାନେ ଡେଡ୍ ମର୍ଡ଼ର କରିଦେଇଛନ୍ତି। ଜଣେ କିଏ ତାକୁ ଫୋନ୍ କଲେ ଯେ ଆଉ ଆସ, ମୁଁ ପହଞ୍ଚିଲିନି କହିଲେ। ତେଣୁକରି ସେ ଘରୁ ବାହାରିଲେ, ତାପରେ ଆଉ ଫେରିଲେନି। ତେଣୁକରି ଆମେ ବି ଖୋଜାଖୋଜି କରିନୁ।